ସତରେ କ'ଣ ସତୀଯୁଗ ହୋଇଗଲା କି? ଏ କ'ଣ ରାମଶିଳା କି? ପ୍ରଭୁ ରାମଚନ୍ଦ୍ରଙ୍କର ଏ କି ଅଦ୍ଭୁତ ଲୀଳା! ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଏହା ସତ୍ୟ। ବୈତରଣୀ ନଦୀ ଗର୍ଭରୁ ମିଳିଛି ଅଲୌକିକ ପଥର, ଯାହାକି ପାଣିରେ ଭାସୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମାଲନାପୁର ନିକଟ ବୈତରଣୀ ନଦୀରେ ଗ୍ରାମର କିଛି ଯୁବକ ଗାଧୋଉଥିବା ସମୟରେ ଏକ ପଥର ଦେଖିଥିଲେ, ଯାହାକି ପାଣିରେ ଭାସୁଛି। ସଙ୍ଗେ ସଙ୍ଗେ ଉକ୍ତ ପଥରଟିକୁ ଆଣି କୂଳକୁ ଆସିଥିଲେ। ଖବର ପାଇ ଆଖପାଖ ଅଞ୍ଚଳରୁ ବହୁ ଲୋକ ଦେଖିବାକୁ ଦୌଡ଼ି ଆସିଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଲା ସ୍ଥାନୀୟ ଅଞ୍ଚଳ, ଆଉ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।